Hello everyone, welcome back to your favourite channel. So students, ଯେମିତି ମୁଁ ଆପଣଙ୍କୁ କହିଥିଲି କି ଆପଣଙ୍କର ଧୀରେ ଧୀରେ ନୋଟିସ୍ ଆସିଯିବ ସେକେଣ୍ଡ ସେମିଷ୍ଟର, ଆଣ୍ଡ ଏବେ ଗୋଟିଏ ପରେ ଗୋଟିଏ କଲେଜର ନୋଟିସ୍ ଆସିବାକୁ ଲାଗୁଛି। ଗୋଟିଏ ପରେ ଗୋଟିଏ ୟୁନିଭର୍ସିଟିର ସେକେଣ୍ଡ ସେମିଷ୍ଟର ନୋଟିସ୍ ବର୍ତ୍ତମାନ ସମୟରେ ଆସୁଛି। ତ ଆଜି ଆମେ ଦେଖିବାକୁ ଯାଉଛେ, ଆଉ ଗୋଟେ ୟୁନିଭର୍ସିଟିର ନୋଟିସ୍ ଆସିସାରିଛି ଅଲରେଡ଼ି। ଆପଣମାନେ ତ ଜାଣିସାରିଥିବେ, ମୁଁ ଟିକେ ବିଜି ଥିଲି, ସୋ that ଜଣେଇ ନଥିଲି। ବଟ୍ ଖାଲି ନୁହଁ କି ସେଇ ପିଲାମାନେ ହିଁ ଦେଖିବେ। ଆପଣମାନେ ଦେଖିପାରୁଥିବେ, ରାଜେନ୍ଦ୍ର ୟୁନିଭର୍ସିଟିର ଏକ୍ଜାମିନେସନ୍ ନୋଟିସ୍ ଆସିସାରିଛି। ତ ଖାଲି ସେଇମାନେ ଦେଖିବେ, ସେଥିପାଇଁ ଏ ଭିଡ଼ିଓ ନୁହଁ। ଅନ୍ୟମାନେ ଯେଉଁମାନଙ୍କର ବି ଡାଉଟ୍ ଅଛି କି ଆମ ଏକ୍ଜାମ୍ କେବେ ହେବ, ଯେମିତି ଉତ୍କଳ ୟୁନିଭର୍ସିଟି ପିଲାଙ୍କର ଯେ ଆମ ଏକ୍ଜାମ୍ କେବେ ହେବ, ତ ସେମାନଙ୍କର ବି ଡାଉଟ୍ ଅଛି। ସେହିପରି ଭାବରେ ଅନ୍ୟାନ୍ୟ ସମ୍ବଲପୁର ହେଇଗଲା, ଆପଣଙ୍କର ଯେଉଁ ବି ୟୁନିଭର୍ସିଟି ନୋଟିସ୍ ଏପର୍ଯ୍ୟନ୍ତ ଆସିନି, ମୁଁ ସେ କଥା କହୁଛି, ତ ସେମାନଙ୍କର ବି ଡାଉଟ୍ ଅଛି କେବେ ଆମ ଏକ୍ଜାମ୍ ହେବ। ଠିକ୍ ଅଛି, ତ ସମସ୍ତଙ୍କ ବିଷୟରେ ଆଲୋଚନା କରିବା। ଆଣ୍ଡ ଗୋଟେ କଥା ହେଉଛି, ସେକେଣ୍ଡ ସେମିଷ୍ଟାର ତ ନୋଟିସ୍ ଆସିବାକୁ ଲାଗିଲାଣି ଆଉ ଆସି ବି ଯିବ ଧୀରେ ଧୀରେ। ତ ଆମେ ଏପର୍ଯ୍ୟନ୍ତ କିଛି ପଢ଼ୁନୁ, ଆମେ କ'ଣ କରିବୁ? ଏଇଟା ତ ଫାଷ୍ଟ କଥା, ପିଲାମାନଙ୍କର ଗୋଟେ ଡାଉଟ୍ ରହେ। ସୋ that ମୁଁ ସେଇଟା ମଧ୍ୟ ଆପଣଙ୍କୁ କହିବି। ଓକେ, ତ ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ରାଜେନ୍ଦ୍ର ୟୁନିଭର୍ସିଟି ପିଲାମାନେ ଦେଖନ୍ତୁ, ତାଙ୍କର ନୋଟିସ୍ ଯେଉଁ ଆସିଛି, ଏକ୍ଜାମିନେସନ୍ କେବେ ଷ୍ଟାର୍ଟ ହେଉଛି। ନିହାତି ଭାବରେ ଗୋଟେ ଭଲ ଜିନିଷ କରାହେଇଛି, ଆପଣଙ୍କର 10ଟାରୁ 1 କରାହେଇଯାଇଛି। ତ ଏଇଟା 1ରୁ 4ଟା ଯେଉଁ ହେଉଥିଲା, ବହୁତ ହଇରାଣ କରୁଥିଲା ପିଲାମାନଙ୍କୁ। ତ 10ଟାରୁ 1 ନିହାତି ଭାବରେ ଗୋଟେ ଭଲ ଟାଇମିଂ ରହୁଛି। ଠିକ୍ ଅଛି, ତ 25/7ରୁ ଆପଣଙ୍କ ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି। ଡିଟେଲ୍ସ ଆମେ ଟିକେ ଏଇ ନୋଟିସ୍ଟା ଆଲୋଚନା କରିଦେବା, ତାପରେ ଆମେ ଡିସ୍କସନ୍ କରିବା। ଯେଉଁମାନଙ୍କର ମାନେ ଏକ୍ଜାମିନେସନ୍ ନୋଟିସ୍ ଆସିନି, ସେମାନଙ୍କର କେବେ ଆସିବ ଆଉ କେମିତି କ'ଣ ପଢ଼ାପଢ଼ି କରିବେ, ସବୁକିଛି ଡିଟେଲ୍ସ ଆଲୋଚନା କରିବା। ଦେଖନ୍ତୁ, 25/7ରେ ଆପଣମାନଙ୍କର ଏଇଟା ଆପଣଙ୍କର କ'ଣ ରହୁଛି? ଏଇଟା CBCS ପିଲାଙ୍କର ରହୁଛି। ଏଇଟା କିଛି ଆପଣଙ୍କର ନୁହଁ। ଆପଣଙ୍କର ଏଇ ଯେଉଁଟା ରହୁଛି NEP, ଏଇଟା ହିଁ ଆପଣଙ୍କର ନ୍ୟୁ। ଏଇଟା ହେଉଛି ବ୍ୟାକ୍ ପିଲାଙ୍କର। ଛାଡ଼ନ୍ତୁ, ଏଇଟା ଆମେ ଦେଖିବା ନ୍ୟୁର। ଆଉ ବ୍ୟାକ୍ ପିଲା ଯେଉଁମାନେ ଅଛନ୍ତି, ସେମାନେ ଏଇଠୁ ଦେଖିନେବେ। 25/7ରେ ଆପଣଙ୍କର ଫ୍ରାଇଡ଼େ ରହୁଛି। 25/7ରେ ଏକ୍ଜାମ୍ ଫାଷ୍ଟ AEC ରହୁଛି, that means ଆପଣଙ୍କର ଇଂଲିଶ। ଓକେ, AEC English ଆପଣଙ୍କର ରହୁଛି। ତାପରେ ଆପଣଙ୍କର 26/7ରେ ରହୁଛି କ'ଣ? 26/7ଟା ଗ୍ୟାପ୍ ଅଛି ଆପଣଙ୍କର, ଗୋଟେ ଗ୍ୟାପ୍ ଦେଇଛି ଭଲ। କିନ୍ତୁ ଉତ୍କଳ ୟୁନିଭର୍ସିଟି ପିଲାମାନଙ୍କର ତ ଗ୍ୟାପ୍ କଥା ଭୁଲି ଯାଆନ୍ତୁ, ପ୍ରାୟତଃ ଗ୍ୟାପ୍ ଦିଆଯାଏ ନାହିଁ। ଆପଣ ଦେଖିଥିବେ ଫାର୍ଷ୍ଟ ସେମିଷ୍ଟର କେମିତି ରେଗୁଲାରଲି ମାନେ ସବୁଦିନ ହିଁ ହେଇଥିଲା, ଗ୍ୟାପ୍ ନଥିଲା। ଯଦି ଛୁଟି ଫୁଟି ପଡ଼ିଲା ଟିକେ ଗ୍ୟାପ୍, ନହେଲେ ତ ଗ୍ୟାପ୍ ମିଳେନି। ତ ସବୁ ୟୁନିଭର୍ସିଟିର ଅଲଗା ଅଲଗା ଥାଏ, ତ କିଏ ଗ୍ୟାପ୍ ଦିଏ ତ କିଏ ଗ୍ୟାପ୍ ଦିଏନି। ଓକେ, ଛାଡ଼ନ୍ତୁ, ଏଠି ତ ଗ୍ୟାପ୍ ଦିଆହେଇଛି, ବହୁତ ବଢ଼ିଆ କଥା। ତ 25ରେ ଆପଣଙ୍କର AEC ରହିଲା। ଦେନ୍ 28ରେ ଆପଣଙ୍କର SEC ରହୁଛି। ଦେନ୍ ଆପଣଙ୍କର ମାଇନର ଟୁ ଆଗ ହେଇଯାଉଛି, ଅନର୍ସ ନ ହେଇକି ଆଗ ମାଇନର ହେଉଛି। ତ 30ରେ ମାଇନର ରହୁଛି। ତାପରେ ଆପଣଙ୍କର MDC ଆଗ ହେଇଯାଉଛି, ଯେଉଁଟାକି 1ରେ ରହୁଛି। ଦେନ୍ ଆପଣଙ୍କର ଯେଉଁ ମେଜର ପେପରକୁ ସେ ପୁରା ଲାଷ୍ଟକୁ ରଖିଦେଇଛି, ଯେଉଁଟାକି ମଝିରେ ହେଇଥିଲେ ମେଜର ପେପରଟା ଭଲ ହେଇଥାନ୍ତା। ଏଗୁଡ଼ା ସବୁ ଲାଷ୍ଟକୁ ହେଇଥିଲେ ଭଲ ହେଇଥାନ୍ତା, କାହିଁକିନା ଏଗୁଡ଼ା ଟିକେ ମାଇନର ପେପର ଗୁଡ଼ା ଲାଷ୍ଟକୁ ହେଇଥିଲେ ଭଲ। ଛାଡ଼, ଯାହା ବି ହଉ, ନୋଟିସ୍ ତ ଆସିସାରିଛି, ଆମେ ଆଗକୁ ତାକୁ ଚେଞ୍ଜ କରିପାରିବାନି। ସୋ ଆମେ ଏଇ ଅନୁସାରେ ପଢ଼ାପଢ଼ି କରିବା। ତ ଆମର ମେଜର ରହୁଛି 3 ଆଉ ମେଜର 4 ଆପଣଙ୍କର ଲାଷ୍ଟ ରହୁଛି, ଯେଉଁଟାକି 4 ଆଉ 6 ଗ୍ୟାପ୍ ବି ୟା ଭିତରେ ନାହିଁ। ସୋ that Monday ୱେଡ଼ନେସଡେ ଆପଣଙ୍କର ରହୁଛି। ଓକେ, ଗ୍ୟାପ୍ ନାହିଁ କେମିତି? ମଣ୍ଡେ ଟ୍ୟୁସଡେ ରହିବ ନା? ଓକେ, ସେ ଯାହା ବି ହଉ, ଆପଣଙ୍କର ଦେଖିପାରୁଥିବେ 4 6, ମାନେ ଏଠି ଲେଖା ହେଇନି, ଏଠି ଗ୍ୟାପ୍ ଅଛି, ହେଲା, ଗୋଟେ ଗ୍ୟାପ୍ ଅଛି ଏଠି। 4 6 ଲେଖା ହେଇଛି ନା, 5 ତାରିଖ ଗଲା ଗ୍ୟାପ୍, ତେଣୁକରି ଗ୍ୟାପ୍ ରହୁଛି। ତ ଆରାମସେ ପଢ଼ିପାରିବେ ପିଲାମାନେ, କିଛି ଅସୁବିଧା ନାହିଁ। ଆପଣଙ୍କର ଯେଉଁ ଗ୍ୟାପ୍ ଗୋଟେ ଗୋଟେ ରହୁଛି, ଏବେଠୁ ପ୍ରିପାରେସନ୍ ଯଦି ଆପଣ କରିବେ, 25 ତାରିଖ ଏକ୍ଜାମ୍ ମାନେ ଆଜି ହେଲା, ମୁଁ ଏବେ କଥା କହିବି ଯଦି ଜୁଲାଇ 3 ଆଜି ହେଲା, ତ ଜୁଲାଇ 3 ହେଲେ ଆପଣଙ୍କର 25, ବହୁତ ହି ଟାଇମ୍ ଅଛି, ଆପଣ ଚାହିଁଲେ ପ୍ରିପାରେସନ୍ କରିପାରିବେ। ତ କେମିତି କ'ଣ ପ୍ରିପାରେସନ୍ କରିବେ, ସେ ବିଷୟରେ ତ ଆଲୋଚନା କରିବା। ଫାଷ୍ଟ ମୁଁ କହି ରଖୁଛି ଅନ୍ୟାନ୍ୟ ୟୁନିଭର୍ସିଟି ପିଲାମାନଙ୍କ ଏକ୍ଜାମ୍ କେବେ ହେବ। ଠିକ୍ ଅଛି, ତ ପିଲାମାନେ, ମୁଁ ଯେମିତି ଆପଣଙ୍କୁ ଆଗରୁ ବି କହିଥିଲି କି ଆପଣଙ୍କର ଏକ୍ଜାମ୍ ଅଗଷ୍ଟ ମାସ ଯେଉଁଟା ରହିଲା, ଜୁଲାଇରୁ ଅଗଷ୍ଟ ଭିତରେ ଚାଲିବ। ତ ଜୁଲାଇ ମାସରେ କିଛି କିଛି ଏକ୍ଜାମିନେସନ୍ ଷ୍ଟାର୍ଟ ହେଇଯାଉଛି। ତ ଜୁଲାଇରୁ ଯେଉଁମାନଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଲା, ମାନେ ଜୁଲାଇ ଲାଷ୍ଟରେ ସେମାନଙ୍କ ଆରମ୍ଭ ହେଇଗଲା। ତାପରେ ଅଗଷ୍ଟ ମାସ ଯେଉଁ ଆପଣଙ୍କର ରହୁଛି, ଅଗଷ୍ଟ ଆପଣଙ୍କର ଲାଷ୍ଟ ପର୍ଯ୍ୟନ୍ତ ପ୍ରାୟତଃ ବହୁତ ଗୁଡ଼ିଏ କଲେଜର ଏକ୍ଜାମ୍ ସରିଯିବ, ହେଲା। ଆଉ ସେପ୍ଟେମ୍ବର ମାସକୁ ବେଶୀ ମାନେ ରଖିବେନି। ସେପ୍ଟେମ୍ବରରେ ବେସିକାଲି କିଛି କିଛି ୟୁନିଭର୍ସିଟିର ଏକ୍ଜାମ୍ ରହିବ, ଯେଉଁଟାକି ସେପ୍ଟେମ୍ବର ଫାଷ୍ଟ ୱିକ୍ରେ ସରିଯିବ। ଆଉ ସେକେଣ୍ଡ ୱିକ୍ ତ ପୁରା କଭର୍ ହେଇଯାଇଥିବ, କାହିଁକିନା ଆପଣ ଜାଣିଥିବେ ଆପଣଙ୍କର ରିଆଡ଼ମିସନ୍ ବର୍ତ୍ତମାନ ସମୟରେ ହେଇଗଲାଣି, ହେଲା। ରିଆଡ଼ମିସନ୍ ସବୁ ହେଲାଣି ସବୁ କଲେଜ ମାନଙ୍କରେ। ତେଣୁକରି ଆପଣଙ୍କର ବେଶୀ ଦିନ ଆଉ ସେମାନେ ଲେଟ୍ କରେଇବେନି, ଯାହା ହେଲେ ବି ଆପଣଙ୍କର ମାନେ ଶେଷ କରିବେ ନା। ତ ଆପଣଙ୍କର ଫାଷ୍ଟ ଇୟର୍ ସରିବ, ସୋ that ଆପଣଙ୍କର ବେଶୀ ଲେଟ୍ ହେବନି। ଯେମିତିକି କହିଲି କ'ଣ, ଅଗଷ୍ଟ ଲାଷ୍ଟ ଭିତରେ ବହୁତ ପିଲାଙ୍କର ଏକ୍ଜାମ୍ ହେଇଯିବ, ହେଲା। ଅଗଷ୍ଟ ଲାଷ୍ଟ ଆଉ ସେପ୍ଟେମ୍ବର ଫାଷ୍ଟ, ଯେଉଁମାନଙ୍କର ଏକ୍ଜାମ୍ ହେଇନି ସେମାନେ ଏତିକି ଟାର୍ଗେଟ୍ ରଖନ୍ତୁ କି ଅଗଷ୍ଟ ଲାଷ୍ଟ ସେପ୍ଟେମ୍ବର ଫାଷ୍ଟ ଭିତରେ ଏକ୍ଜାମ୍ ଆପଣଙ୍କର ହେବାକୁ ଯାଉଛି। ମାନେ ସେପ୍ଟେମ୍ବର ଫାଷ୍ଟ ଭିତରେ ତ ଏକ୍ଜାମ୍ ହେବ ହିଁ ହେବ, ତା ପୂର୍ବରୁ ଯଦି ପୂର୍ବରୁ ବି ହେଇପାରେ। ତ ନୋଟିସ୍ ଯେତେବେଳେ ଯାହା ଆସିବ, ମୋ ପାଖକୁ ଯେଉଁ ପିଲାମାନେ ସେୟାର କରିବେ, ମୁଁ ଆପଣଙ୍କୁ ଜଣାଉଛି। ସୋ don't worry, okay. ତ ଏବେ କଥା ଆସୁଛି ଆମେ ପ୍ରିପାରେସନ୍ କେମିତି କରିବୁ। ଯେଉଁମାନଙ୍କର ଏକ୍ଜାମ୍ ହେଇନି ବା ଯେଉଁମାନଙ୍କର ଯେମିତି ରାଜେନ୍ଦ୍ର ୟୁନିଭର୍ସିଟିର ଏକ୍ଜାମ୍ ନୋଟିସ୍ ଆସିଗଲାଣି, ସେମାନଙ୍କ କଥା ହେଉଛି ବା ସେମାନଙ୍କ କଥା ହେଉ ବା ଯେଉଁମାନଙ୍କର ବିଲକୁଲ ଏପର୍ଯ୍ୟନ୍ତ ନୋଟିସ୍ ଆସିନି, ସେମାନେ ମଧ୍ୟ ଟିକେ କ'ଣ ଢିଲା ମାରିକି ବସିଛନ୍ତି। ଯେହେତୁ ସମର ଭ୍ୟାକେସନ୍ ଥିଲା, ସମର ଭ୍ୟାକେସନ୍ ସରିଲା, ଏବେ ଏବେ କଲେଜ ଖୋଲୁଛି, କାହାର କାହାର ଇଣ୍ଟରନାଲ୍ ଷ୍ଟାର୍ଟ ହେଉଛି, ତ କାହାର କାହାର ଏପର୍ଯ୍ୟନ୍ତ ଇଣ୍ଟରନାଲ୍ ଷ୍ଟାର୍ଟ ବି ହେଇନି। ତ ପିଲା ଟିକେ ଢିଲା ମାରିକି ବସିଯାଇଛନ୍ତି। ତ ପିଲାମାନେ ଜମା ବି ସେମିତି କିଛି ଭୁଲ କରନ୍ତୁନି, କାହିଁକି ନା ପ୍ରୋବ୍ଲେମ୍ ଫେସ୍ କରିବେ। କାହିଁକି ପ୍ରୋବ୍ଲେମ୍ ଫେସ୍ କରିବେ ନା, ଦେଖନ୍ତୁ ପେପର୍ କେତେଟା ହେଲାଣି ଆପଣଙ୍କର ଏଠି। 1, 2, 3, 4, 5, 6, 6ଟା ପେପର୍, 600 ମାର୍କ। ଓକେ, ତ ସିଲାବସ୍ ତ ଭାଷ୍ଟ ଅଛି, ଆପଣ ଜାଣିଛନ୍ତି, ତେଣୁ ସେଇ ଅନୁସାରେ ପଢ଼ାପଢ଼ି କରନ୍ତୁ। ତ ବାକି ମେନ୍ କଥା ରହିଲା ଆପଣଙ୍କର, ସେ କଥା ଛାଡ଼ନ୍ତୁ, ଅନର୍ସ କଥା ଛାଡ଼ନ୍ତୁ, ମେନ୍ କଥା ଆପଣଙ୍କର ଯେଉଁ ରହିଲା ଏଇସି ଇଂଲିଶ। ଏଇସି ଇଂଲିଶଟା ପିଲାମାନେ ଯଦି ଆପଣ ଭଲସେ ନ ପଢ଼ାପଢ଼ି କରିବେ, ଏଇସି ଇଂଲିଶରେ ବ୍ୟାକ୍ ଲାଗିବ। ଆଉ ମୁଁ କହିଛି ଏଇସି ଇଂଲିଶରେ କାହାକୁ ବି ବ୍ୟାକ୍ ଲଗେଇ ଦେବିନି। କାହିଁକି ନା ଅଲରେଡ଼ି ମୁଁ ଆପଣଙ୍କର କ୍ଲାସ୍ କରୁଛି, ତା ବି ଇଜି ଲାଙ୍ଗୁଏଜରେ, ଯେମିତି ଗୋଟେ ଯେତେ ବି ଲୋ ଷ୍ଟାଣ୍ଡାର୍ଡ଼ ପିଲା ହେଉ, ସେ ଇଂଲିଶ ବୁଝି ନ ପାରୁଥାଉ ପଛେ ଇଂଲିଶ ବୁଝିବ, ସେଇଭଳିଆ ହିଁ ମୁଁ ପଢ଼ଉଛି ଆପଣଙ୍କୁ, ହେଲା। ତ ଏଇସି ଇଂଲିଶର ଆପଣଙ୍କର ୟୁନିଟ୍ କେତେଟା ଅଛି? ଚାରିଟା ଅଛି, ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3 ଆଉ ୟୁନିଟ୍ 4। ତ ଏଇ ଚାରିଟା ୟୁନିଟ୍ ଭିତରୁ ଆମର ଅଲରେଡ଼ି ପିଲାମାନେ କେତେ ସରିଲାଣି, ଆପଣ ଯେଉଁମାନେ ରେଗୁଲାରଲି କ୍ଲାସ୍ କରୁଥିବେ ଜାଣିଥିବେ। 1, 2, 3 ମୁଁ ଅଲରେଡ଼ି କଭର୍ କରିସାରିଲିଣି, ଆଉ 4 ନମ୍ବର ୟୁନିଟ୍ ଆମର ଚାଲିଛି। ୟାକୁ ମଧ୍ୟ ମୁଁ ଖୁବ୍ ଶୀଘ୍ର କଭର୍ କରିଦେବି। 3ରୁ 4 ଦିନ ଭିତରେ ମୁଁ ଚେଷ୍ଟା କରୁଛି ୟାକୁ କଭର୍ କରିବା ପାଇଁ। ଟୋଟାଲ୍ ଉପରେ ଆପଣଙ୍କର ଯେମିତି ମୁଁ କଭର୍ କରିକି ହିଁ ରହିବି। ଓକେ, ବହୁତ ସାରା ପିଲା ମାନେ ଡାଉଟ୍ ଥିଲା କି କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ, ଡାଉଟ୍ ଆମର ରହୁଛି ଇଂଲିଶରେ, ତ ଟିକେ କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ, କରିବି, don't worry. ଏଇସର ଇଂଲିଶ ଆମେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ମୁଁ କରୁନି ଏଇଥିପାଇଁକା ଯେ ଯେହେତୁ ମୁଁ କନସେପ୍ଟଟା ଶେଷ କରିନି, ସେଥିପାଇଁ ମୁଁ ମାନେ କ'ଣ କୋଶ୍ଚିନ୍ ଉପରକୁ ଯାଉନି। ନହେଲେ କୋଶ୍ଚିନ୍ ମୁଁ ଡାଇରେକ୍ଟଲି କରିଦେଇଥାନ୍ତି, କୋଶ୍ଚିନ୍ ଆନ୍ସର୍ ହିଁ କରିଦେଇଥାନ୍ତି। ବଟ୍ ଯେହେତୁ ପିଲାଙ୍କର କନସେପ୍ଟ ବୁଝିବା ଇମ୍ପୋର୍ଟାଣ୍ଟ, ସୋ that ମୁଁ କୋଶ୍ଚିନ୍ ଉପରକୁ ଯାଉନି। ମୁଁ କହୁଛି ନା, ଯେତିକି ମୁଁ କ୍ଲାସ୍ କରିଛି, ଗୋଟେ ପିଲା ଯଦି ନୋଟ୍ କରିଥିବ, ଏକ୍ଜାମ୍ରେ କିଛି ତାର କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ଦରକାର ନାହିଁ, ସେ ଆରାମସେ ଜବରଦସ୍ତ ମାର୍କ ନେଇକି ଆସିବ। ପିଲାମାନେ, ଗ୍ୟାରେଣ୍ଟି ଦେଇକି କହୁଛି, 100% ଗ୍ୟାରେଣ୍ଟି ଦେଇକି କହୁଛି, ବହୁତ ବଢ଼ିଆ ମାର୍କ ନେଇକି ଆସିବ ଯଦି ଖାଲି ସେତିକି କ୍ଲାସ୍ ସେ ଆଟେଣ୍ଡ କରିଥିବ। କାହିଁକିନା ମୁଁ ସିଲାବସ୍ ୱାଇଜ୍ ଆପଣଙ୍କୁ ଇଜି ନୋଟ୍ ସହିତ ପଢ଼ଉଛି, ସୋ that problem କିଛି ବି ହେବନି। ଖାଲି ସେତିକି ଯଦି ଆପଣ ପଢ଼ିଥିବେ, ସେଇ ଟର୍ମ ଗୁଡ଼ାକ ଆପଣଙ୍କୁ ଏକ୍ଜାମ୍ରେ ପଚାରିବ, ଆପଣ ଲେଖିକି ଆସିବେ। ଠିକ୍ ଅଛି, ମୁଁ କ୍ୱେଶ୍ଚିନ୍ ବି ଦେଖେଇବି ଆପଣଙ୍କୁ କେମିତି କ୍ୱେଶ୍ଚିନ୍ ଆସୁଛି। ଗୋଟେ କଲେଜର ଏକ୍ଜାମ୍ ହେଇଥିଲା, ତ ସେଇ କ୍ୱେଶ୍ଚିନ୍ ମଧ୍ୟ ଆମେ ଡିସ୍କସନ୍ କରିବା। କିନ୍ତୁ ମୋ କହିବା କଥା, ଫାଷ୍ଟ ଆପଣ କ୍ଲାସ୍ ଗୁଡ଼ାକ ଆଟେଣ୍ଡ କରନ୍ତୁ। ଯାହା ବି କ୍ଲାସେସ୍ ହେଇଛି ଏଇ ଇଂଲିଶର, ସବୁତିକ କ୍ଲାସ୍କୁ ଆଟେଣ୍ଡ କରନ୍ତୁ, କୌଣସି କ୍ଲାସ୍କୁ ମିସ୍ କରନ୍ତୁନି। ଆଉ ବାକି ଯେତିକି ରହିଲା, ମୁଁ ତାକୁ ତା ଭିତରେ ଶେଷ କରିଦେଇକି ଆପଣଙ୍କର କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରାଇବି, ହେଲା। ତ ଏଇସି ଇଂଲିଶରେ ସିଲେକ୍ସନ୍ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କୁ ଦେବି, don't worry. ଏଇସି ଇଂଲିଶରେ ଯାହା ବି ରହିଲା, ସିଲେକ୍ସନ୍ କ'ଣ କ'ଣ ରହିବ, କେଉଁ କେଉଁ ଉପରେ ଆପଣ ଅଧିକ ଫୋକସ୍ କରିବେ, ତ ସେଇଭଳିଆ ଜିନିଷ କିଛି ଆମେ ଆଲୋଚନା ବି କରିବା। ଓକେ, ବାକି ରହିଲା ଏସ୍ଏସ୍ସି। ଏସ୍ଏସ୍ସି ତ ମୁଁ କ୍ୟୁଏଲ୍ଟିର କ୍ଲାସ୍ ଏବେ ଷ୍ଟାର୍ଟ କରିଥିଲି। କ୍ୟୁଏଲ୍ଟି ମୁଁ ଯେମିତି କହିଛି, ଏସ୍ଏସ୍ସିର ପଢ଼ିବା ସମ୍ଭବ ନୁହଁ, କାହିଁକିନା ସମସ୍ତଙ୍କର ଏସ୍ଏସ୍ସି ଅଲଗା ଅଲଗା। ତ ଏସ୍ଏସ୍ସି କେବେ ମୁଁ ପଢ଼େଇକି ଶେଷ ବି କରିପାରିବିନି, ସୋ that ମୁଁ ଷ୍ଟାର୍ଟ ହିଁ କରିନଥିଲି। ଯେହେତୁ ଏଇସି ଟିକେ ସରି ଆସିଲା, ତ ଭାବିଲି ନାଇଁ, ଏସ୍ଏସ୍ସି କ୍ୟୁଏଲ୍ଟିଟା ଟିକେ ଷ୍ଟାର୍ଟ କରିଦିଏ। ମ୍ୟାକ୍ସିମମ୍ ପିଲାଙ୍କର କ୍ୟୁଏଲ୍ଟି ରହୁଛି, ସୋ ମୁଁ ଷ୍ଟାର୍ଟ କରିଦେଇଥିଲି, ହେଲା। କିନ୍ତୁ ଏ ଯେଉଁ କ୍ୟୁଏଲ୍ଟି ରହିଲା, ୟାକୁ ମୁଁ ଶେଷ କରିପାରିବି, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇପାରୁନି, କାହିଁକିନା ଟାଇମ୍ ଆମ ପାଖରେ କମ୍। ତା ଭିତରେ ମୁଁ କ୍ୟୁଏଲ୍ଟି ଶେଷ କରିପାରିବିନି, ବଟ୍ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଦେବି, ହେଲା। Maximum to maximum question practice କରିବା ଟାଇମ୍ରେ ଆପଣଙ୍କୁ କନସେପ୍ଟ କ୍ଲିୟର କରିଦେବି। ତ ମୁଁ କହିବି ଆପଣଙ୍କୁ, ବେସିକାଲି ଆପଣଙ୍କୁ ମୁଁ କହିବି କି ଆପଣ ଫୋର୍ଥ ସେମିଷ୍ଟରରେ ଯେଉଁ ଆପଣଙ୍କର କ୍ୟୁଏଲ୍ଟି ଅଛି, ଫୋର୍ଥ ସେମିଷ୍ଟର କ୍ୟୁଏଲ୍ଟି ସର୍ଚ୍ଚ କରିକି ୟୁଟ୍ୟୁବରୁ ଦେଖିଦିଅନ୍ତୁ, କାହିଁକିନା ଅଲରେଡ଼ି ସମସ୍ତେ କ୍ଲାସ୍ କରିଛନ୍ତି ଫୋର୍ଥ ସେମିଷ୍ଟରର। ତେଣୁକରି କ୍ୟୁଏଲ୍ଟି ପାଇଁ ଆପଣଙ୍କର ଟେନସନ୍ କିଛି ନେବାର ନାହିଁ, ତ ଯାଇକି ଦେଖିଦେବେ ୟୁଟ୍ୟୁବରୁ। କିନ୍ତୁ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ କିଛିଟା ପ୍ରାକ୍ଟିସ୍ କରିଦେବି ଏସ୍ଏସ୍ସି କ୍ୟୁଏଲ୍ଟିକୁ ନେଇକି, ଠିକ୍ ଅଛି। କ୍ୱେଶ୍ଚିନ୍ ପେପର୍ ବି ଆଣି ପ୍ରାକ୍ଟିସ୍ କରିବି ଆଣ୍ଡ କିଛିଟା ସିଲେକ୍ଟେଡ଼ କ୍ୱେଶ୍ଚିନ୍ ବି ପ୍ରାକ୍ଟିସ୍ କରାଇବି। ଓକେ, ତାପରେ ଆପଣଙ୍କର ଆସିଲା ମାଇନର ପେପର। ମାଇନର ପେପର ମୁଁ ଆପଣଙ୍କୁ କହିଛି, ଯେମିତିକି ବହୁତ ସାରା ପିଲା ଏବେ ବି ସିଲାବସ୍ ନିଜର ଜାଣିନାହାନ୍ତି ଯେ ମାଇନର ପେପର ସିଲାବସ୍ କ'ଣ ଅଛି। Minor paper syllabus first collect କରନ୍ତୁ କଲେଜରୁ। ଯେମିତି ହେଲେ ମାଇନର ପେପର ସିଲାବସ୍ କଲେକ୍ଟ କରନ୍ତୁ। କେମିତି କଲେକ୍ଟ କରିବେ, କାହାଠୁ କଲେକ୍ଟ କରିବେ, ସେଇଟା ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣ କେଉଁ କଲେଜ, ମାନେ ଯେଉଁ କଲେଜରେ ପଢ଼ୁଛନ୍ତି, ସେଇ କଲେଜରେ ଆପଣଙ୍କ ଲେକ୍ଚରଙ୍କଠୁ ଯାହାଠୁ ବି ହଉ କଲେକ୍ଟ କରିବାକୁ ଆପଣଙ୍କୁ ପଡ଼ିବ, କାହିଁକିନା ସିଲାବସ୍ ନ ଜାଣିଲେ ଆପଣ ପଢ଼ିବେ କେମିତି? କିନ୍ତୁ ମୁଁ ଯେତିକି ପିଲାଙ୍କଠୁ ଖବର ନେଇଛି କି ଆପଣଙ୍କର ଏଇ ଯେଉଁ ମାଇନର ପେପରର ସିଲାବସ୍ଟା ପ୍ରାୟତଃ ଯେଉଁ ଅନର୍ସ ପେପର କୋର୍ 1 ସହିତ ସମାନ ରହୁଛି। ମାନେ ସପୋଜ୍ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ଯେମିତିକି ଆପଣଙ୍କର ମନେକର ପଲିଟିକାଲ୍ ସାଇନ୍ସ, ଆପଣଙ୍କର କ'ଣ ପଲିଟିକାଲ୍ ସାଇନ୍ସ ଆପଣଙ୍କର ଅଛି ମାଇନର, ଠିକ୍ ଅଛି। ତ ଏଇ ଯେଉଁ ପଲିଟିକାଲ୍ ସାଇନ୍ସ ମାଇନର ଆପଣଙ୍କର ଅଛି, ଆପଣ ଯଦି ଦେଖିବେ, ଏଇ ପଲିଟିକାଲ୍ ସାଇନ୍ସର honours core 1, honours core 1 ମାନେ ଫାର୍ଷ୍ଟ ଇୟର୍ରେ ଯେଉଁ ପିଲାମାନେ ଅନର୍ସ ନେଇଥିଲେ ପଲିଟିକାଲ୍ ସାଇନ୍ସ, ତାର କୋର୍ 1 ଯେଉଁ ପଢ଼ିଥିଲେ, ସେଇଟା ସହିତ ଏଇ ମାଇନର ପେପରଟା ସମାନ ରହୁଛି, ହେଲା। ମୁଁ ପଲିଟିକାଲ୍ ସାଇନ୍ସର ଏକ୍ଜାମ୍ପଲ୍ ଦେଲି, ହିଷ୍ଟ୍ରିର ମଧ୍ୟ ସେଇଆ ଅଛି। ତ ଆପଣ ଦେଖିବେ ନିଜ ସିଲାବସ୍ଟା କେଉଁ ପେପର ସହିତ ସମାନ ରହୁଛି, ତ ସେଠୁ ଆପଣ ଜାଣିଯିବେ ନା କେଉଁ ପେପର ସହିତ ସମାନ ରହୁଛି। ଆଉ ଯଦି କୋର୍ 1 ସହିତ ସମାନ ଥିବ, ପଲିଟିକାଲ୍ ସାଇନ୍ସ ହଉ, ହିଷ୍ଟ୍ରି ହଉ, ଏରା ତ ଆମେ କୋର୍ 1 କ୍ଲାସ୍ ଆଗରୁ କରିଥିଲେ ନା। ଯେଉଁ ପଲିଟିକାଲ୍ ସାଇନ୍ସ ହେଇଗଲା, ହିଷ୍ଟ୍ରି ହେଇଗଲା, ଏଜୁକେସନ୍ ହେଇଗଲା, ଏଇଟା ସବୁ ଆମେ କୋର୍ 1 କ୍ଲାସ୍ କରିଥିଲେ। ତ ଆପଣ ପ୍ଲେ ଲିଷ୍ଟକୁ ଯିବେ, କୋର୍ 1 କ୍ଲାସ୍ ଗୁଡ଼ା ଆଟେଣ୍ଡ କରିଦେବେ। ତ ମାଇନର କ୍ଲାସ୍ ହେଇଗଲା ନା, ମାଇନର ମାନେ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ, କିଛି ଅସୁବିଧା ନାହିଁ। ଗଲା, ମାଇନର କଥା ଆଲୋଚନା ସରିଗଲା। କିନ୍ତୁ ଫାଷ୍ଟ ସିଲାବସ୍ ଦେଖିବେ, ତାପରେ ଆପଣ ସେ ମାଇନରକୁ ନେଇକି ମାନେ କ'ଣ ଯେଉଁ ଅନର୍ସ ପେପର ସହିତ ମ୍ୟାଚ୍ କରିବେ ଯେ କେଉଁ ପେପର ସହିତ, କୋର୍ 1 ସହିତ ବେସିକାଲି ମ୍ୟାଚ୍ କରୁଛି ମୁଁ ଦେଖୁଛି। ତେଣୁ ଆପଣ କୋର୍ ପେପର 1 ସହିତ ଫାଷ୍ଟ ମ୍ୟାଚ୍ କରନ୍ତୁ ସିଲାବସ୍। ସିଲାବସ୍ ମ୍ୟାଚ୍ କରୁଛି ନା ନାହିଁ ଫାଷ୍ଟ ଦେଖନ୍ତୁ, କାହିଁକିନା ସିଲାବସ୍ ଯଦି ଥରେ ମ୍ୟାଚ୍ କରିଗଲା, ଆରାମସେ ଆପଣ ପଢ଼ିଦେବେ। କାରଣ କ୍ଲାସ୍ ମୁଁ ଅଲରେଡ଼ି କରିସାରିଛି, କୋର୍ 1ର କ୍ଲାସ୍ ମୁଁ କରିଥିଲି ଫାଷ୍ଟ ଇୟର ସେମାନଙ୍କର, ତ ଅଛି ଏଇଟା ପ୍ଲେ ଲିଷ୍ଟରେ, ଆପଣ ଯାଇ ଦେଖିପାରିବେ। ବୁଝାଉଛି? ତେଣୁକରି ଆଗ ସିଲାବସ୍ ମ୍ୟାଚ୍ କରନ୍ତୁ। ଆଉ ସିଲାବସ୍ ପାଖରେ ନାହିଁ, ଆପଣ କ'ଣ ପଢ଼ିବେ? ବୁଝାଉଛି? ତେଣୁ ସିଲାବସ୍ ଫାଷ୍ଟ ସାରିଦିଅନ୍ତୁ ମ୍ୟାଚ୍ କରିକି। ତ ଏମ୍ଡିସି କଥା ପିଲାମାନେ ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ଆପଣ ଖାଲି ପଢ଼ିବାକୁ ପଡ଼ିବ ନିଜକୁ। ବୁକ୍ କିଣନ୍ତୁ, ଗାଇଡ଼ କିଣନ୍ତୁ କି ଲାଇବ୍ରେରୀରୁ ବୁକ୍ କିଣନ୍ତୁ, ଯାହା ବି କରନ୍ତୁ, ଏମ୍ଡିସିକୁ ଆପଣଙ୍କୁ ନିଜକୁ ପଢ଼ିବାକୁ ପଡ଼ିବ, କାହିଁକିନା ସମସ୍ତଙ୍କର ଏମ୍ଡିସି ମଧ୍ୟ ଡିଫରେଣ୍ଟ ରହୁଛି। ତ କୌଣସି ଏମ୍ଡିସି କ୍ଲାସ୍ କରିବା ପସିବଲ୍ ନୁହଁ। ଓକେ, ତେଣୁକରି ଆପଣ ଏମ୍ଡିସି ଯାହା ବି ନିଜେ ହିଁ ପଢ଼ିବାକୁ ପଡ଼ିବ।
ତ ଏ ମେଜର ପେପର 3 ଆଉ ମେଜର ପେପର 4, ମାନେ ଆପଣଙ୍କର କୋର୍ 3, କୋର୍ 4 ଯେଉଁ ରହୁଛି, ୟାର ଅଲରେଡ଼ି ମୁଁ ବହୁତ ସାରା କ୍ଲାସ୍ କରିସାରିଲିଣି। ଯଦି ମାନେ ମେଜର ପେପର ଯେତିକି ରହିଲା, ମାନେ ମେଜର ଅନର୍ସ କଥା ଯଦି କହିବି ମୁଁ, ଆପଣଙ୍କର ହିଷ୍ଟ୍ରି ହେଇଗଲା, ପଲିଟିକାଲ୍ ସାଇନ୍ସ ହେଇଗଲା, ଏଜୁକେସନ୍ ହେଇଗଲା, ଇଂଲିଶର ବି କିଛିଟା କ୍ଲାସ୍, ଇଂଲିଶର ବି କ୍ଲାସ୍ ହେଇଛି। ଆଣ୍ଡ ଆପଣଙ୍କର ହେଲା ଏଜୁକେସନ୍, ଏଇଟା ଇଂଲିଶ, ଏଇଟା ଏଜୁକେସନ୍ ହେଲା, ଏଜୁକେସନ୍ ହେଇଗଲା, ଇଂଲିଶ ହେଇଗଲା, ଆପଣମାନଙ୍କର ହିଷ୍ଟ୍ରି, ପଲିଟିକାଲ୍, ହଁ, ଓଡ଼ିଆରେ ବି କ୍ଲାସ୍ ଆମର ଚାଲିଛି। ଓଡ଼ିଆ ଟିକେ କମ୍ କ୍ଲାସ୍ ହେଇଛି, ବଟ୍ ମୁଁ ୟା ଭିତରେ ଶେଷ କରିଦେବି, ହେଲା, don't worry. ଓଡ଼ିଆରେ ମଧ୍ୟ ମାନେ ରେଗୁଲାରଲି କ୍ଲାସ୍ କରିକି ଆମେ ଶେଷ କରିଦେବା। ସବୁର ମୁଁ ସିଲେକ୍ସନ୍ 1 ମାର୍କ, 2 ମାର୍କ, 5 ମାର୍କ ଡିସ୍କସନ୍ କରିସାରିଛି। ପ୍ଲେ ଲିଷ୍ଟ ଥରେ ଚେକ୍ କରିନେବେ, ଯେଉଁମାନେ ରେଗୁଲାରଲି କ୍ଲାସ୍ କରୁନାହାନ୍ତି ସେମାନଙ୍କୁ କହୁଛି। ତ ଥରଟେ ଚେକ୍ କରିଦେବେ, 1 to 5 mark selected question already discussion ସରିଯାଇଛି। ପ୍ରାୟତଃ ମୁଁ ସବୁ ୟୁନିଟ୍ କଭର୍ କରିକି ଆସିଲିଣି। ଆଉ ଗୋଟେ ଗୋଟେ କେଉଁଠି ୟୁନିଟ୍ ଥିବ, ମୁଁ ତାକୁ ବହୁତ ଶୀଘ୍ର କଭର୍ କରିଦେବି। କଭର୍ କରିଦେଲା ପରେ ମୁଁ ଆପଣଙ୍କୁ ଲଙ୍ଗ କ୍ୱେଶ୍ଚନ୍ ସିଲେକ୍ସନ୍ ଦେଇଦେବି, ଠିକ୍ ଅଛି? ବଟ୍ ଆନ୍ସର୍ ମୁଁ ଆପଣଙ୍କୁ ଦେଇପାରିବିନି, କାହିଁକିନା ସବୁ ଲଙ୍ଗ କ୍ୱେଶ୍ଚନ୍ ଆନ୍ସର୍ ଫଟୋ ଉଠେଇକି ତାକୁ PDF ବନେଇକି ଦେଲା ବେଳକୁ ବହୁତ ପ୍ରୋବ୍ଲେମ୍, ମୋତେ ଟାଇମ୍ ଏତେ ହେଉନି। ତଥାପି ମୁଁ କ୍ୱେଶ୍ଚିନ୍ ଆପଣଙ୍କୁ ଦେଇଦେବି, don't worry. Question ଆପଣଙ୍କୁ ଦେଇଦେବି, ଆପଣ ଆନ୍ସର୍ ନିଜେ କଲେକ୍ଟ କରିବେ, ନିଜ ଫ୍ରେଣ୍ଡସ୍ଙ୍କ ହଉ କିମ୍ବା ଲାଇବ୍ରେରୀରୁ ବୁକ୍ ଆଣିକି ହଉ କିମ୍ବା ଆପଣଙ୍କର ଗାଇଡ଼ ଆଣିକି ହଉ, ଯାହା ବି ହଉ, ଆପଣ ନିଜେ ଆନ୍ସର୍ କଲେକ୍ଟ କରିବେ, ହେଲା। କିନ୍ତୁ ମୁଁ ଯେଉଁ 1 ମାର୍କ, 2 ମାର୍କ, 5 ମାର୍କ ଦେଇଛି, ତାକୁ କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍ ସବୁ କିଛି ଦେଇଦେଇଛି, ହେଲା। ଆପଣଙ୍କର କିଛି ଟେନସନ୍ ନେବାର ନାହିଁ। ଯେତିକି ଅନର୍ସ କଥା କହିଲେ, ସବୁ ଅନର୍ସ ଏମିତି ଆପଣ କହିବେ ଫିଲୋସଫି କହିବେ, ଫିଲୋସଫି କହିବେ, ଏଇନା କହିବେ ହିନ୍ଦୀ ଅନର୍ସ, ତ ସବୁଗୁଡ଼ାକ ଦେଇ ହେବ, ପସିବୁଲ୍ ହେବ? ଯେତିକି ମାନେ କ'ଣ ଅଧିକରୁ ଅଧିକ ପିଲା ଯେଉଁ ଯେଉଁ ଅନର୍ସ ଗୁଡ଼ା ରଖନ୍ତି, ବେସିକାଲି ମେଜର ଅନର୍ସ ଗୁଡ଼ା ଆପଣଙ୍କୁ ଦେଇଦେଲି, ହେଲା। ଆଉ ମାଇନର ଅନର୍ସ ଯେଉଁଟା ଫିଲୋସଫି ରହିଗଲା ଆପଣଙ୍କର, ଯେମିତିକି ଫିଲୋସଫି ହେଇଗଲା ଆପଣଙ୍କର, ଆଉ କ'ଣ ଅଛି, ଆହୁରି ବି ଅଛି ଆପଣଙ୍କର ମାଇନର ଅନର୍ସ ସବୁ ଅଛି ଆପଣଙ୍କର, ଯେମିତିକି ସୋସିଓଲୋଜି ହେଇଗଲା। ଏସବୁ ଅନର୍ସର କ୍ଲାସ୍ ମୁଁ ଏତେ କରିନି। ଓକେ, ତ ବାସ୍ ବୁଝିଗଲେ। ଏବେ ମେଜର 3, 4 କଥା କହିଲି, MDC କଥା କହିଲି, ମାଇନର କଥା କହିଲି, SEC କଥା କହିଲି ଆଉ AEC କଥା କହିଲି। ତ ଟୋଟାଲ୍ ଉପରେ ଆପଣଙ୍କୁ ମୁଁ ଷ୍ଟ୍ରାଟେଜି କହିଦେଲି, କେମିତି କ'ଣ ପଢ଼ିବେ, କେଉଁଠୁ କ'ଣ ପଢ଼ିବେ, ସବୁକିଛି କହିଲି। ଆଉ ରେଗୁଲାରଲି କ୍ଲାସ୍ ଯେତିକି ହେଉଛି, ମୁଁ କାଇଣ୍ଡଲି କହୁଛି ପିଲାମାନେ ଆଟେଣ୍ଡ କରନ୍ତୁ, ଦେଖିବେ ବ୍ୟାକ୍ର ପ୍ରଶ୍ନ ଉଠିବନି ବିଲକୁଲ, ଆପଣଙ୍କର ବ୍ୟାକ୍ ଲାଗିବନି। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ବିଲକୁଲ ବ୍ୟାକ୍ ଲାଗିବ ନାହିଁ। ଯେତିକି ମୁଁ କ୍ଲାସ୍ କରିଛି ଦେଖନ୍ତୁ, ଯେତିକି କ୍ଲାସ୍ କରୁଛି ଆଟେଣ୍ଡ କରନ୍ତୁ। ଆଉ ନୋଟ୍ସ ତ ମୁଁ ଅଲରେଡ଼ି ଟେଲିଗ୍ରାମରେ ଅପଲୋଡ଼ କରୁଛି ସବୁବେଳେ, ତ ଯେଉଁମାନେ ଡାଉନଲୋଡ଼ କରିବା କଥା କରୁଛନ୍ତି, ତ ଡାଉନଲୋଡ଼ କରିକି ନୋଟ୍ସ ମଧ୍ୟ ପାଇପାରିବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ବି କିଛି ନୋଟ୍ସ ଡାଉନଲୋଡ଼ କରିନାହାନ୍ତି, ଯିବେ ଖାଲି ପ୍ଲେଲିଷ୍ଟକୁ, ସରି, ଟେଲିଗ୍ରାମର ଫାଇଲ୍ ସେକ୍ସନକୁ ସର୍ଚ୍ଚ କରିଦେବେ, ଯାହା ବି ନୋଟ୍ସ ଆପଣଙ୍କ ଦରକାର ଅଛି ସେଟା ଆଭେଲେବଲ୍ ଥିବ, ଆରାମସେ ଆପଣ ନୋଟ୍ ପାଇଯିବେ, ଠିକ୍ ଅଛି? ଖାଲି ସର୍ଚ୍ଚ କରନ୍ତୁ, ନିଜର ଅନର୍ସକୁ ସର୍ଚ୍ଚ କରନ୍ତୁ। ସପୋଜ୍ ଆପଣଙ୍କର ପଲିଟିକାଲ୍ ସାଇନ୍ସ ଅନର୍ସ, ତ ପଲିଟିକାଲ୍ ସାଇନ୍ସ ଅନର୍ସ ଆପଣ ସର୍ଚ୍ଚ କରିବେ, ପଲିଟିକାଲ୍ ସାଇନ୍ସ ଅନର୍ସ ଏତିକି ଖାଲି ସର୍ଚ୍ଚ କଲେ ସେକେଣ୍ଡ ସେମିଷ୍ଟର ଆସିଯିବ, ହେଲା। Second semester political science honours search କଲେ ଆପଣଙ୍କର ଆସିଯାଉଛି। ତେଣୁକରି ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ଯଦି ଏତିକି ଜିନିଷ ନ କରିବେ, ଦେନ୍ ଆପଣ ବ୍ୟାକ୍ ଲାଗିବ, ଆଉ କ'ଣ କରାଯାଇପାରିବ? ଆପଣଙ୍କୁ ଷ୍ଟ୍ରାଟେଜି ମୁଁ କହିଦେଉଛି, ବଟ୍ ଷ୍ଟ୍ରାଟେଜିକୁ ଫଲୋ କରିବା କାମ ହେଉଛି ଆପଣଙ୍କର, ବୁଝିହେଲା? ତ ଯେତିକି ବି କ୍ଲାସେସ୍ ହେବ ରେଗୁଲାରଲି ଆଟେଣ୍ଡ କରନ୍ତୁ, ଏକ୍ଜାମ୍ ବହୁତ ବଢ଼ିଆ ଯିବ। ଆଉ ଯେଉଁମାନଙ୍କର ଏକ୍ଜାମ୍ ହେଇନି, ସେମାନେ ମଧ୍ୟ ରେଗୁଲାରଲି ଏବେ କ୍ଲାସ୍କୁ ଆଟେଣ୍ଡ କରୁଥାନ୍ତୁ, ଏକ୍ଜାମ୍ ବହୁତ ଶୀଘ୍ର ହେବାକୁ ଯାଉଛି, ଆଉ ବେଶୀ ଲେଟ୍ ହେବନି। ଓକେ ପିଲାମାନେ, ତ ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। କ୍ଲାସ୍ ତ ନଥିଲା, ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ଥିଲା। ସରି, ମୁଁ ବାରମ୍ବାର କ୍ଲାସ୍ କହିଦେଉଛି। ତ ଆଶା କରୁଛି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। So thank you so much.